Reporters Today, Odisha's fastest growing web news channel.
ଭୂମିହୀନ ପରିବାରଗୁଡ଼ିକୁ ଜମିପଟ୍ଟା ପ୍ରଦାନ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି ଭୂମିହୀନ ପରିବାର। ଉଦଳା ଏନ୍ଏସି 11 ଏବଂ 12 ନମ୍ବର ୱାର୍ଡର ଭୂମିହୀନ ପରିବାର ପକ୍ଷରୁ ଏହି ଧାରଣା ଦିଆଯାଇଛି। ଆନ୍ଦୋଳନକାରୀମାନେ ପ୍ରଶାସନ ପକ୍ଷରୁ ଭୂମିହୀନ ପରିବାରଙ୍କୁ ଜମିପଟ୍ଟା ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି। ଏହା ସହିତ ଭୂମିହୀନ ପରିବାରଗୁଡ଼ିକୁ ଯଦି ତୁରନ୍ତ ପଟ୍ଟା ପ୍ରଦାନ କରାନଯାଏ, ତେବେ ଆଗାମୀ ସାଧାରଣ ନିର୍ବାଚନକୁ ଏହି ପରିବାରଗୁଡ଼ିକ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ବାବଦରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସମସ୍ୟା ବାବଦରେ ସେ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଉଦଳା ସେ 11 12 ନମ୍ବର ଆମର ଆଦିବାସୀ ଏରିଆ। ତେଣୁ କରିକି ଆଜି ପର୍ଯ୍ୟନ୍ତ ଆମେ ପଟ୍ଟା ପାଇନୁ। ଆମେ ଜାଣୁଛୁ ଯେ ପଟ୍ଟା ପାଇବା ପାଇଁ, କିନ୍ତୁ ଆଜି ପଟ୍ଟା ପାଇନୁ। ଅଧେ ପାଉଛନ୍ତି, ଆମେ 11 12ଙ୍କ ପଟ୍ଟା ଆମେ ପାଇନୁ। ସେଥିପାଇଁ ଆମେ ଏଇଠି ବସିଛୁ। ଆମେ ଭୋଟ ଦେବାନି ନା, କାହିଁକି? ଆଗ ଆମେ ସମସ୍ତଙ୍କ ଏରିଆରେ ଘର ହେଉଛି, ଏରିଆ ସାରା ଆମେ ଯାଉଛୁ, ଲୋକଙ୍କର ଘର ହେଉଛି, ଆମ ପାଇଁ ଘର ହେଉନି, ଆମେ ପଟ୍ଟା ପାଇପାରୁନି, ଆମେ କାହିଁକି ଦେବା?
ଆଜି ଆମେମାନେ ଯେହେତୁ ଜମି ପଟ୍ଟା ବଣ୍ଟନ ପ୍ରକ୍ରିୟାରେ ଅନିୟମିତତା ଦେଖାଦେଇଛି, ସେଇଥିପାଇଁ ଆମେମାନେ ଅଭିଯୋଗ କରିବା ପାଇଁ ଆଜି ସମସ୍ତେ ଏକାଠି ହେଇଛୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।